ଜୀବର୍ଦ୍ଧନ ବରିହା, ସୋହେଲା ପୂର୍ବତନ ବ୍ଲକ ଅଧ୍ୟକ୍ଷ, ମୋର ଗାଁ ହଳଦୀପାଲି। ଆଜି ସୋହେଲା ବ୍ଲକ ହଳଦୀପାଲିଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ଶ୍ରୀକ୍ଷେତ୍ର ପୁରୀଧାମରୁ ମହୋଦଧି ଏବଂ ଅଖଣ୍ଡ ଜ୍ୟୋତି ଆଜ୍ଞାମାଲ ଆଣି ଆମେ ଆଜି ହଳଦୀପାଲି ଗ୍ରାମବାସୀ ଧନ୍ୟ ହେଇଛୁ। କାହିଁକି ମହୋଦଧିରୁ ଯେଉଁ ଜଳ ଆସେ ଏବଂ ସେଇ ଜଳରୁ ଯେଉଁ ପବିତ୍ର ହୋଇଯାଏ ମଣିଷ ଜୀବନ, ସେଥିପାଇଁ ଆମେ ଆଜି ହଳଦୀପାଲି ଗ୍ରାମବାସୀ, ଅଞ୍ଚଳବାସୀ ଆମେ ପବିତ୍ର ଅନୁଭବ କରୁଛୁ। କାହିଁକି 32 ବର୍ଷ ଧରିକରି ଆମେ ଅପେକ୍ଷା କରି ରହିଥିଲୁ ଏବଂ ଆଜି ତାର ସଫଳ ପାଇପାରିଛୁ। ସେଥିପାଇଁ ଆମେ ଗ୍ରାମବାସୀ ଖୁସି, ବହୁତ ଖୁସି ଅନୁଭବ କରୁଛୁ। ବର୍ତ୍ତମାନ ଆମ ପୂଜା ମଣ୍ଡପରେ 11 ଜଣ ପଣ୍ଡିତ ଏହି ପୂଜା ମଣ୍ଡପରେ ଭଗବାନଙ୍କର ଯେଉଁ ସ୍ନାନ ବିଧି କରିବା ପାଇଁ ଆସିଛନ୍ତି ଏବଂ ସେହି ପୂଜା ମଣ୍ଡପରେ ତାଙ୍କର ପୂଜା ଆରମ୍ଭ କରିଛନ୍ତି। ସେଥିପାଇଁ ଆମର ଗ୍ରାମବାସୀ ମଧ୍ୟ ଅନେକ ଖୁସି ଅଛୁ। କାହିଁକି ଭଗବାନଙ୍କର ଯେଉଁ ଅଭିଳାଷ ଅଛି, ତାହା ଆଜି ଆମେ ପୁରା କରିପାରିଛୁ ଗ୍ରାମବାସୀ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଲାଖେ କି 1.5 ଲାଖ ପଡୁଛି।
ଲତା ପ୍ରଧାନ। ଆମେ ଦୁହି ଲୋକ ହଳଦୀପାଲି ଗ୍ରାମରେ କର୍ତ୍ତା ହେଇକରି ଅଛୁଁ। ହଳଦୀପାଲି ଗ୍ରାମର ଲୋକେ ସଭେ ଆମକୁ ଆଦେ କର୍ତ୍ତା କରିଛନ୍, ତାକର୍ ଲାଗି ଆମେ କର୍ତ୍ତା ହେଇଛୁଁ, ନହେଲେ ହୋଇ ନାଇଁ ପାଇଥିତୁଁ। ଆମକୁ ଖୁସି ଲାଗୁଛେ, କେତନି କେତେ ଖୁସି ଲାଗୁଛେ। ଆରୁ ଆଦେ ମୋର୍ ସ୍ୱାମୀ ଯାଇଥିଲେ ମହୋଦଧି ନିକେ ପାଏନ୍ ନେଇ, ଆଉ ଆଜ୍ଞା ମାଲ ଆନଲେ, ଆରୁ ହନ୍ତା ଅଖଣ୍ଡ ଦୀପ ଆନଲେ, ଆର୍ ସେଥିର୍ଲାଗି ବି ଆମେ ବହୁତ ଖୁସି। ଆର୍ ଗାଁ ଲୋକକୁ ବି ମୁଇଁ ଆଦେ କେତନି କେତେ ମୁଇଁ ହତା କରୁଛେଁ, ଧନ୍ୟବାଦ କରୁଛେଁ ଯେ ଆମକୁ ବଡ଼ କରି ରଖିଛନ୍। 5 ତାରିଖ ନୁ ଆମେ ଉପାସ କରିଛୁଁ, ଆରୁ ଘରେ ବି ଆମେ ମାଛ ମାଂସ କିଛି ନ କରବାର୍। ଆରୁ ଆମେ କେତନି କେତେ ଖୁସି ଅଛୁଁ। ଆମର୍ ମୋର୍ ପୁଅ ଝି ଯାହା ଯାହା ଅଛନ୍, ସଭେ ବି ନେଇକରି ସଭେ ମହାପ୍ରଭୁଙ୍କର ସେବା କରୁଛନ୍। ଆମର୍ ଘରର୍ ଯାହା ଯାହା ଅଛୁଁ, ସଭେ ମହାପ୍ରଭୁକେ ଆମେ ଭରସା କରିଛୁଁ। ଆରୁ ମହାପ୍ରଭୁ ଲାଗି ଆମେ କେତନି କେତେ ଖୁସି ଆଉ ଜାଣା ବେଲେ ତାଣା ଭିଲ୍ ଆମେ କରିପାରମୁ। ଆରୁ
ମୋର୍ ନାଁ ପଣ୍ଡିତ ମନବୋଧ ମିଶ୍ର, ଗ୍ରୀନଜେଲ।
ପରମ୍ପରା ରହିଛି, କ'ଣ କହିବେ?
ଆଜ୍ଞା, ଏଠି ଭାଗ୍ୟରେ ଥିଲେ ମିଲେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 108 କଳସରେ ସ୍ନାନ ହେସି ସ୍ନାନ ମଣ୍ଡପରେ ଠାକୁରଙ୍କର। ତିନି ଠାକୁର ଆଏସନ୍, ଗୋଟି ପହଣ୍ଡିରେ ସ୍ନାନ ହେସି। ଆମର ଏ ହଳଦୀପାଲି, ସୋହେଲା ପାଖରେ ହଳଦୀପାଲି, ବହୁତ ଦିନରୁ ଆକାଂକ୍ଷା ଥିଲା ଯେ ଆମେ ମନ୍ଦିର ପ୍ରତିଷ୍ଠା କର୍ମା, ଆଜ୍ଞାମାଳ ଆନ୍ମା, ମହୋଦଧିରୁ କଳସ ଯାତ୍ରା କର୍ମା, ମହୋଦଧିରୁ ଜଳ ଆଣିକିରି ଠାକୁରଙ୍କର ସ୍ନାନ କରାମା। ତ ହଜାର ହଜାର ଲୋକଙ୍କର ସମାଗମ ହେବା ଏଠାନେ। ତ ଏ ସ୍ନାନ ଯାତ୍ରା ଦେଖବାର୍ ଲାଗି ଯେନ୍ତା ପୁରୀରେ ଭିଡ଼ ହେସି, ଆମର ଏଠାନେ ବି ହେନ୍ତା ଭିଡ଼ ହେଇଛେ। ଆଉ ମହୋଦଧିରୁ ଆମର୍ ଭାଇମାନେ ସମସ୍ତେ କମିଟି ବାଲେ ଯାଇକିରି ହେନ ଆଜ୍ଞାମାଳ ଆଣିଲେ, ଜଳ ଆଣିଲେ, କଳସ ବୁଡ଼େଇକିରି ଆଣିଲେ ଆଉ ଏଠାନେ ଠାକୁରଙ୍କର ସ୍ନାନ ଯାତ୍ରା କରୁଛୁ ଆମେ।
କାଣା କାଣା ପାରମ୍ପରିକ ପୂଜା ବିଧି କଲେ, କେନ୍ ତିଥିରେ ପୂଜା ବିଧି କଲେ?
ଆଜ୍ଞା, ମହୋଦଧି ପୂଜନ ହେଲା, କଳସ ପୂଜନ ହେଲା। ସେଠାନୁ ଆମେ ଜଳ ନେଇକିରି ବରୁଣ ରାଜାଙ୍କୁ ପୂଜା କରିକିରି ଜଳ ଆଣିଲୁ ଆଉ ଏଠାନେ ସ୍ନାନ କଲା।